ଲୋକଙ୍କ ସେବାରେ ଆସୁନି ଲକ୍ଷ୍ମୀ ବସ୍, ନାମକୁ ମାତ୍ର ବସଷ୍ଟାଣ୍ଡ। କେବେ ଦୂର ହେବ ଜନସାଧାରଣଙ୍କର ଯାତାୟାତ ସୁବିଧା? କେବେ ଦୂର ହେବ ଲକ୍ଷ୍ମୀ ବସ୍ ଯୋଜନାରେ ଚାଲୁ ହେବ ଲକ୍ଷ୍ମୀ ବସ୍? ଏବେ ବି ଅଧିକାଂଶ ସ୍ଥାନରେ ବସଷ୍ଟାଣ୍ଡ ଗୃହ ନିର୍ମାଣ ହୋଇଛି, ହେଲେ ତା ଭିତରୁ ବସ୍ ଯିବା ତ ଦୂରର କଥା, ପ୍ରତି ପଞ୍ଚାୟତରେ ବସ୍ ସେବା ଠପ୍ ହୋଇଯାଇଛି। 3 ବର୍ଷ ଧରି ବସ୍ତା ବ୍ଲକ ମଥାନୀ ଛକ ଅନତି ଦୂରରେ ବସଷ୍ଟାଣ୍ଡ ପୂର୍ଣ୍ଣାଙ୍ଗ ହୋଇ ରଙ୍ଗମରା ସରିଥିବା ବେଳେ ତୃତୀୟ ବର୍ଷରେ ପୁଣି ରଙ୍ଗମରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ହେଲେ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଗୋଟିଏ ବସଷ୍ଟାଣ୍ଡ ଭିତରକୁ ଥରେ ମାତ୍ର ଯାଇନାହିଁ କି ପଞ୍ଚାୟତ ମଧ୍ୟରେ ମଥାନୀ, ଦୁଧହଂସା, ବାସୁଚକୁରି, ବାହରଦା, କୁଡ଼ିଆ ପଞ୍ଚାୟତର ମୋଟ 20,000 ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଥିବା ସ୍ଥଳେ ଗାଁ ସାହି ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାରେ ବସ୍ ଚାଲିପାରିଲା ନାହିଁ, ଯାହାଫଳରେ ଜନସାଧାରଣଙ୍କର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ବସ୍ତା ବ୍ଲକର ପୁରୁଷୋତ୍ତମପୁର ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ଏକ ପଞ୍ଚାୟତ, ଯାହାର ଲୋକସଂଖ୍ୟା ପାଖାପାଖି 6000ରୁ ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ, ବ୍ଲକ ସଦର ମହକୁମା ଠାରୁ ଏହାର ଦୂରତା 18 କିଲୋମିଟରରୁ ଅଧିକ। ତେବେ ଏହାକୁ ଲକ୍ଷ୍ୟ ରଖି ସରକାର ନିପଟ ମଫସଲ ଗ୍ରାମବାସୀଙ୍କୁ ସଦର ମହକୁମା ସହ ଯୋଡ଼ିବା ପାଇଁ ଲକ୍ଷ୍ମୀ ବସ୍ ସେବା ବ୍ୟବସ୍ଥା କରାଇଥିଲେ। ଜିଲ୍ଲା ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶାନୁସାରେ, ଯାହା ଉକ୍ତ ପଞ୍ଚାୟତର ସୁରକ୍ଷା ଗ୍ରାମ ଦେଇ ଯାତାୟାତ କରିବାର ଥିଲା। ତେବେ 2023-24 ଆର୍ଥିକ ବର୍ଷରେ ଶାଳବଣୀଠାରେ 5 ଲକ୍ଷ ଅଟକଳରେ ନିର୍ମିତ ଏ ବସଷ୍ଟାଣ୍ଡ କେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ। ପଞ୍ଚାୟତର ଚତୁର୍ଦିଗରେ ବସ୍ ସେବା ଥିବାବେଳେ କେବେ କାର୍ଯ୍ୟକାରୀ ହେବ ସରକାର ଜିଲ୍ଲା ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶନାମା ଓ କେବେ ପୁରୁଷୋତ୍ତମପୁରବାସୀଙ୍କୁ ବସ୍ ସେବା ମିଳିଛି, ତାହା ଦେଖିବାକୁ ବାକି ରହିଲା। ତେବେ ନିର୍ବାଚିତ ପ୍ରତିନିଧିଠୁ ଆରମ୍ଭ କରି ସମସ୍ତ ଅଞ୍ଚଳବାସୀ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ ସହ ଏହାର ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସେମାନେ ଯାହା କୁହନ୍ତି, ପରିବେଶବିତ ସୁମନ୍ତ କୁମାର ଜେନା, ରାଜ୍ୟ ସରକାରଙ୍କ ଏ ହେଉଛି ଏକ ଅଭିନବ ପ୍ରୟାସ। କମ୍ ମୂଲ୍ୟରେ ମହିଳା, ପୁରୁଷ ବ୍ଲକ ଦପ୍ତର, ବ୍ୟାଙ୍କ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ଜାଗାକୁ ସିଧାସଳଖ ଯାଇପାରିବେ ବୋଲି ସରକାର ପଦକ୍ଷେପ ନେଇଛନ୍ତି। ହେଲେ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେବା ପରେ ମଧ୍ୟ ପଞ୍ଚାୟତରେ ବସ୍ ଚକ ନ ଗଡ଼ିବାରେ ବ୍ୟତିକ୍ରମ କାହା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଛନ୍ତି। ଯୁବନେତା ସୁଧାଂଶୁ ଶେଖର ଜେନା, ଦୀର୍ଘ 3 ବର୍ଷ ମଧ୍ୟରେ ଦୁଇଥର ରଙ୍ଗମରା ହେଲା, ହେଲେ ଏବେ ବି ଅବହେଳିତ ଅବସ୍ଥାରେ ଦିନ ବିତୁଛି। ଜନସାଧାରଣଙ୍କ ଯାତାୟାତ, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଅବହେଳିତ ଅଛନ୍ତି। ସରକାର ଏଥିପ୍ରତି ଯତ୍ନବାନ ହେବା ସହିତ ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଚାଲୁ କରିବାକୁ ଯଥାଶୀଘ୍ର ପଦକ୍ଷେପ ବିଭାଗୀୟ ଅଧିକାରୀ ନିଅନ୍ତୁ ବୋଲି ଦାବି ରଖିଛନ୍ତି। ସେହିପରି ସୁଗୃହିଣୀ ବାସନ୍ତୀ ଭୂୟାଁ କୁହନ୍ତି, ପ୍ରତ୍ୟେକ ପଞ୍ଚାୟତରେ ସ୍ୱେଚ୍ଛାସେବୀ ସଂଗଠନ, ଏସ୍ଏଚ୍ଜି ଗ୍ରୁପ୍, ତନ୍ତୁ ସମବାୟ ମହିଳାମାନେ ପ୍ରତ୍ୟେକ ଦିନ ବ୍ଲକ, ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବାକୁ 18ରୁ 25 କିଲୋମିଟର ଯିବାକୁ ପଡ଼ୁଛି। ପୁଣି ବ୍ଲକ ସ୍ତରକୁ ଦପ୍ତରକୁ 10ରୁ 16 କିଲୋମିଟର ବାଇକ୍ ଓ ଅଟୋରେ ଯାତାୟାତ କରୁଛନ୍ତି। ପ୍ରତ୍ୟେକ ଗାଁକୁ ବସ୍ ଚଳାଚଳ ହେଲେ ଭଲ ହେବ। ସେହିପରି ତନ୍ତୁ ସମବାୟ ଜିଲ୍ଲା ସଭାନେତ୍ରୀ ଆରତୀ ସାହୁ କୁହନ୍ତି, ଲକ୍ଷ୍ମୀ ବସ୍ ଆମ ପଞ୍ଚାୟତରେ ଚାଲିଲେ ଆମେ ସହଜରେ ଯାତାୟାତ କରିପାରିବୁ। ହେଲେ ଏଥିପ୍ରତି ଉଭୟ ବ୍ଲକ ଓ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ଦାବି ରଖିଛନ୍ତି। ବାଲେଶ୍ୱରରୁ ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।